ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତ୍ରିକୋଣମିତିର ଅନୁଶୀଳନୀ-4 ର ପ୍ରଶ୍ନୋତ୍ତର କରିବା। ତ କ ବିଭାଗ ପ୍ରଥମ ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ ଏ ହେଉଛି ସାଇନ୍ 80 ଡିଗ୍ରୀ, ଠିକ୍ ଅଛି। ତ ସାଇନ୍ 80 ଡିଗ୍ରୀକୁ ଆମେ ଲେଖିପାରିବା ଏଠାରେ ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ, କାହିଁକିନା 90ରୁ 10 ବିୟୋଗ ହେଲେ ମଧ୍ୟ 80 ହେଉଛି। ଏବଂ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କସ୍ ଥିଟା, ତେଣୁ ଏଠି ଥିଟା ସ୍ଥାନରେ ଅଛି 10 ଡିଗ୍ରୀ, ତେଣୁ ଏଠାରେ ଆନ୍ସର୍ଟି ହେଇଯିବ କସ୍ ଥିଟା ମାନେ ହେଉଛି କସ୍ 10 ଡିଗ୍ରୀ। ତ ଏଠି କସ୍ 10 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍। ସେମିତି ବି କସ୍ 65 ଡିଗ୍ରୀ, ତ କସ୍ 65କୁ ଆମେ ଲେଖିପାରିବା କସ୍ 90 ମାଇନସ୍ 25 ଡିଗ୍ରୀ ଏବଂ କସ୍ 90 ମାଇନସ୍ ଥିଟା, ଏ ଫର୍ମୁଲାଟି ହେଉଛି ସାଇନ୍ ଥିଟା, ତେଣୁ ଏଠାରେ ସାଇନ୍ ଥିଟା ଅଛି 25 ଡିଗ୍ରୀ, ତ ସାଇନ୍ 25 ଡିଗ୍ରୀ ଇଏ ହେଉଛି ଏଠାରେ ଆନ୍ସର୍। ତେଣୁ ଏଠି ପ୍ରଥମରେ ଲେଖା ହେଇଛି ସାଇନ୍ 25, ତେଣୁ ଏଠି ଆନ୍ସର୍ ହେଇଯିବ ସାଇନ୍ 25 ଡିଗ୍ରୀ। ସେମିତି ସି ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ? ଇଏ ତ ଡାଇରେକ୍ଟ ଏଠି ଆମେ ଜାଣିଛନ୍ତି ମୂଲ୍ୟ ହେଉଛି ସାଇନ୍ 180 ଡିଗ୍ରୀର ହେଉଛି 0, ତେଣୁ 0 ହେଉଛି ଏଠାରେ ଆନ୍ସର୍। ସେମିତି ଡି ହେଉଛି କସ୍ 90 ଡିଗ୍ରୀ, ତ କସ୍ 90 ଡିଗ୍ରୀର ମୂଲ୍ୟ ଆମକୁ ଜଣାଅଛି, ସେ ହେଉଛି 0, ତ ହେଉଛି 0 ହେଉଛି ଏଠାରେ ଆନ୍ସର୍। ତାପରେ ଆମେ ଯିବା ଇକୁ। ଦେଖିବା ଯେ ଇ ହେଉଛି ଲେଖା ହେଇଛି cos 110 degree plus sine 20 ଡିଗ୍ରୀର ମୂଲ୍ୟ କେତେ ହେବ। ତ ଆମେ ଉତ୍ତରଟି ଏମିତି କରିବା ଯେ କସ୍ 110 ଡିଗ୍ରୀକୁ ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ, ଏମିତି ଆକୁ ଲେଖିହେବ, ପ୍ଲସ୍ ସାଇନ୍ 20 ଡିଗ୍ରୀ ଅଛି। ତ ଏଠି ବି 20 ହେଲା, ଏଠି ମଧ୍ୟ 20 ଅଛି, ତେଣୁ ୟାକୁ ଆମେ ସାଇନ୍ 20କୁ ଆଜ୍ it is ଲେଖିଦେବା ଏଠି। ତ କସ୍ 90 ପ୍ଲସ୍ ଥିଟା ଇଏ ହେଉଛି ଫର୍ମୁଲା ହେଉଛି କ'ଣ ମାଇନସ୍ ସାଇନ୍ ଥିଟା, ତେଣୁ ଲେଖିବା ମାଇନସ୍ ସାଇନ୍ ଥିଟା ଜାଗାରେ ଅଛି 20 ଡିଗ୍ରୀ, ତ ଲେଖ ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ ତାପରେ ଅଛି ଲେଖା ଅଛି ସାଇନ୍ 20 ଡିଗ୍ରୀ, ତେଣୁ minus sine 20 degree plus sine 20 degree ଇଏ କ୍ୟାନସେଲ୍ ହେଇକି ଆନ୍ସର୍ ହେଇଯିବ କେତେ ନା 0। ତ ଅଛି ଆନ୍ସର୍ ହେଉଛି ଏଠାରେ 0। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, Question number F। Question number F ହେଉଛି sine 75 degree minus cos 15। ଯେମିତି ଇ କୁ ଆମେ କଲେ ଏଠି ସେମିତି ଏଫ୍ ମଧ୍ୟ ହେବ ଯେ ସାଇନ୍ 75କୁ ଲେଖି ହେବ sine 90 degree minus 15 degree minus cos 15 degree। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ହେଉଛି ଯେ କସ୍ ଥିଟା, ତେଣୁ ଏଠାରେ ଲେଖିପାରିବା ସାଇନ୍ 90 ଡିଗ୍ରୀ ମାଇନସ୍ 15କୁ ଲେଖିବା cos 15 minus cos 15 degree ଅଛି ଏଠାରେ। ତ ଆନ୍ସର୍ ହେଇଯିବ କେତେ? ଇଏ ହେଉଛି 0 ହେଇଯିବ, ତେଣୁ 0 ହେଉଛି ଏଠାରେ ରାଇଟ୍ ଆନ୍ସର୍। ଜି ହେଉଛି ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ ହେବ? ଦେଖ ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଉଛି 0, କିନ୍ତୁ 0 ତ ଏଠାରେ କୌଣସି ଜାଗାରେ ନାହିଁ ଏଠି। ତ ଆମେ ଦେଖିବା ଯେ କେଉଁ ଅପସନ୍ର ମୂଲ୍ୟ 0 ହେବ, ସିଏ ହେଉଛି ରାଇଟ୍ ଆନ୍ସର୍। ତ କସ୍ 0 ଡିଗ୍ରୀର ମୂଲ୍ୟ ହେଉଛି 1, ତେଣୁ ଇଏ ତ ହେବନି। ସେମିତି ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀର ବି ମୂଲ୍ୟ ହେଉଛି 1, ତେଣୁ ଇଏ ବି ହେବନି। ସେମିତି ସାଇନ୍ 180 ଡିଗ୍ରୀ, ଦେଖ ସାଇନ୍ 180ର ହେଉଛି ମୂଲ୍ୟ 0, ତେଣୁ ସାଇନ୍ 180 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଏଠାରେ। ତ ଲାଷ୍ଟ ଅପସନ୍କୁ ଆଉ ଚେକ୍ କରିବା ଆବଶ୍ୟକ ନାହିଁ, ଚେକ୍ କରିଦେବା ବି। ଦେଖ ଏଠି କସ୍ 180 ଡିଗ୍ରୀର ମୂଲ୍ୟ ହେଉଛି -1, ତେଣୁ ଇଏ ମଧ୍ୟ ହେବନି, କାହିଁକିନା 0 ଆମକୁ ଦରକାର ଏଠାରେ। ତେଣୁ ଆନ୍ସର୍ ହେଇଯିବ ସାଇନ୍ 180 ଡିଗ୍ରୀ। ସେମିତି H sine 15 degree plus cos 105 degree। ଦେଖ ୟାକୁ ଆମେ ଲେଖିବା ଏମିତି ଯେ ସାଇନ୍ 15କୁ ଆମେ ସାଇନ୍ 15 ରଖିବା ଏଠି, କାହିଁକି ନା ଏଠି ଦେଖ 105କୁ ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ ହେଲା। ତେଣୁ ଦେଖ ଏଠି ଲେଖିବା ସାଇନ୍ 15କୁ ଆମେ ସାଇନ୍ 15 ଲେଖିବା, ଇଏ ଅଛି sine 15 degree plus cos 90 plus theta, ଇଏ ହେଉଛି ମାଇନସ୍ ସାଇନ୍ ଥିଟା ହେଉଛି, ତେଣୁ ଏଟା ଲେଖିବା ମାଇନସ୍ ସାଇନ୍ 15 ଡିଗ୍ରୀ। ତ sine 15 degree minus sine 15 degree cancel ହେଇକି ଆନ୍ସର୍ ହେଇଯିବ 0, ତେଣୁ ଆନ୍ସର୍ ହେଉଛି ଏଟା ରାଇଟ୍ ଆନ୍ସର୍ 0। ତାପରେ ଆସିବା ଆଇକୁ, cos 121 degree plus sine 149 degree ଅଛି, ୟାର ମୂଲ୍ୟ କେତେ ଅଛି? ଦେଖ ଲେଖିବା ଆମେ ଏଠାରେ କରିବା ଯେ cos 121 ଡିଗ୍ରୀକୁ ଲେଖି ହେବ 90 degree plus 31 degree ଲେଖି ହେବ। ସେମିତି sin 149କୁ ଲେଖିପାରିବା sin 180 degree minus 31 degree ଲେଖିହେବ ଏଠାରେ। Is equal to ଦେଖ ଏବେ ସାଇନ୍, ସରି, ତାପରେ ଅଛି cos 90 degree plus theta। ତ ଇଏ ହେଉଛି କେତେ ହେବ ନା ମାଇନସ୍ ସାଇନ୍ ଥିଟା, ମାନେ ହେଉଛି ମାଇନସ୍ ସାଇନ୍ 31 ଡିଗ୍ରୀ। ସେମିତି ଦେଖ, sin 180 degree minus 31 degree ଅଛି, ତ sin 180 degree minus theta କ'ଣ ହୁଏ? ସେ ହେଉଛି ସାଇନ୍ ଥିଟା ହୁଏ। ତେଣୁ ଆମେ ଲେଖିବା ଡାଇରେକ୍ଟ ସାଇନ୍ ଥିଟା, ତେଣୁ ସାଇନ୍ 31 ଡିଗ୍ରୀ। ତ ଇଏ କ୍ୟାନସେଲ୍ ହେଇକି ଆନ୍ସର୍ ଅଛି 0। ତେଣୁ ଅପସନ୍ ନମ୍ବର ସି ବା ତୃତୀୟ ନମ୍ବର ଲେଖା ହେଇଛି 0, ଇଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଜେକୁ। ତ ଜେ ଅଛି ଦେଖ, tan 102 degree minus cot 168 ଡିଗ୍ରୀର ମୂଲ୍ୟ କେତେ ହେବ? ଯେମିତି ଆଇକୁ ଆମେ କଲେ ଏଠି, ସେମିତି ଜେ ମଧ୍ୟ କରିବା। ଦେଖ, ଲେଖିବା ଆମେ ଏଠି ଏଇଆ ଯେ tan 102 ଡିଗ୍ରୀକୁ ଲେଖିପାରିବା 90 degree plus 12 degree, ଠିକ୍ ଅଛି। ସେମିତି ମାଇନସ୍ କଟ୍ 168କୁ ଲେଖିପାରିବା 180 degree minus 12 degree ଲେଖିହେବ ଏଠି। ଦେଖ, ଇଏ ବି 12, ଇଏ ବି 12 ହେଉଛି ଆମର ଏଠି। ତେଣୁ ଆମେ 12 ଆଣିବା ପାଇଁ ଏମିତି କଲେ ଏଠି। Is equal to sin, sorry, is equals to tan 90 degree plus theta। 90 degree plus theta କେତେ ହୁଏ ନା ମାଇନସ୍ କଟ୍ ଥିଟା, ତେଣୁ ମାଇନସ୍ କଟ୍ 12 ଡିଗ୍ରୀ। ସେମିତି ମାଇନସ୍ ଅଛି ତାପରେ, ତ minus cot 180 degree minus 12 degree। ତ cot 180 degree minus 12 degree ହେଉଛି ମାଇନସ୍ କଟ୍ ଥିଟା। ତେଣୁ ଲେଖିବା ଆମେ minus cot 12 degree is equals to minus cot 12 degree। ଦୁଇଟା ମାଇନସ୍ ଅଛି, ତେଣୁ ଏ ପ୍ଲସ୍ ହେଇକି ହେଇଯିବ କଟ୍ 12 ଡିଗ୍ରୀ। କ୍ୟାନସେଲ୍ ହେଇଗଲା ପରେ ଆନ୍ସର୍ ହେଉଛି 0। ତେଣୁ 0 ହେଉଛି ଏଠାରେ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏବେ ଆମେ ଯିବା ନେକ୍ସଟ ହେଉଛି second number question, question number 2। କ୍ୱେଶ୍ଚିନ୍କୁ ଆମେ ଭଲ ଭାବରେ ପଢ଼ିବା ଏଠି। ଦ କ୍ୱେଶ୍ଚିନ୍ କହୁଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ତ ଏଠାରେ ମଧ୍ୟ ଦେଇଛି ଯେ ଥିଟାର ମୂଲ୍ୟ 0 ଡିଗ୍ରୀ ଏବଂ 90 ଡିଗ୍ରୀ ମଝିରେ ରହିବା ଦରକାର। ତ ପ୍ରଥମ ପ୍ରଶ୍ନ ହେଉଛି ସାଇନ୍ 111 ଡିଗ୍ରୀ। ତ କରିବା ଏଠାରେ ସାଇନ୍ 111 ଡିଗ୍ରୀକୁ ଆମେ ଲେଖିପାରିବା sin 90 degree plus 21 degree ଲେଖିହେବ ଏମିତି। 90 degree plus 21 degree ହେଉଛି 111 ଡିଗ୍ରୀ। ସେମିତି କିମ୍ବା ଆମେ 111 ଡିଗ୍ରୀକୁ 180 degree minus 69 degree ମଧ୍ୟ ଲେଖିପାରିବା, ହେଲା। ତେଣୁ ଲେଖିବା କିମ୍ବା sin 180 degree minus 69 degree। ତ ତୁମେ ୟାକୁ ଲେଖ କିମ୍ବା ୟାକୁ ଲେଖ, ଯେଉଁଟା ଲେଖିଲେ ବି ଆନ୍ସର୍ ଠିକ୍ ହେବ ଏଠି, ଠିକ୍ ଅଛି। ତ ସେକେଣ୍ଡ ନମ୍ବର ଦେଖ, ତାପରେ ସେମିତି cos 122 degree। ତ ୟାକୁ ମଧ୍ୟ ଲେଖିପାରିବା ଆମେ cos 90 degree plus 32 degree, ଇଏ ମଧ୍ୟ ହେଉଛି 122 ଡିଗ୍ରୀ। କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାରେ ଲେଖିଲେ ଆମେ ଲେଖିପାରିବା cos 180 degree minus 58 degree, ଠିକ୍ ଅଛି। ସେମିତି ଥାର୍ଡ଼ ନମ୍ବର ଅପସନ୍ ହେଉଛି, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ହେଉଛି tan 99 ଡିଗ୍ରୀ। ତାକୁ ଆମେ ଲେଖିବା tan 90 degree plus 9 degree, କିମ୍ବା ଲେଖିପାରିବାକୁ tan 180 degree minus 81 degree, ହେଲା। ତ ପ୍ରତ୍ୟେକ ଜାଗାରେ ଆମେ ଦେଖିବା ଥିଟାର ମୂଲ୍ୟ 0 ଏବଂ 90 ଡିଗ୍ରୀ ମଝିରେ ରହିବା ଦରକାର। ତ ପ୍ରତ୍ୟେକ ଜାଗାରେ ଦେଖ, 21 ଡିଗ୍ରୀ, ଏଠି 69 ଡିଗ୍ରୀ, ଏଠି 32 ଡିଗ୍ରୀ, ଏଠି 58 ଡିଗ୍ରୀ, ଏଠି 9 ଡିଗ୍ରୀ, ଏଠି 81 ଡିଗ୍ରୀ। ପ୍ରତ୍ୟେକଟି ଜାଗାରେ ଥିଟାର ମୂଲ୍ୟ 90 ଡିଗ୍ରୀରୁ କମ୍ ହିଁ ଅଛି। ସେମିତି ଚାଲ ଯିବା ଆମେ fourth number option, fourth number question। Question ହେଉଛି କଟ୍ 101 ଡିଗ୍ରୀ। ତ ୟାକୁ ଆମେ ଲେଖିବା ସେମିତି cot 90 degree plus 11 degree, କିମ୍ବା ୟାକୁ ଆମେ ଲେଖିପାରିବା cot 180 degree minus 79 degree, ଏମିତି ବି ଲେଖିହେବ ୟାକୁ। ଫିଫ୍ଥ ନମ୍ବର ଦେଖ, ଫିଫ୍ଥ ନମ୍ବର ଅଛି ସାଇନ୍ 91 ଡିଗ୍ରୀ। ତ ୟାକୁ ଲେଖିପାରିବା ଆମେ sin 90 degree plus 1 degree କିମ୍ବା sin 180 degree minus, ଏଟା ଲେଖିବା ଆମେ 89 ଡିଗ୍ରୀ। ଇଏ ହେଉଛି ରାଇଟ୍ ଆନ୍ସର୍।
ସେମିତି next question, cosec 93 degree, ୟାକୁ ଆମେ ଲେଖିପାରିବା cosec 90 degree plus 3 degree କିମ୍ବା cosec 180 degree minus 87 degree ହେଲା। ତାପରେ next question, cos 128 degree, ୟାକୁ ଆମେ ଲେଖିପାରିବା cos 90 degree plus 38 degree, ଇଏ ହେଉଛି 120 ଡିଗ୍ରୀ ହେଉଛି ଏଠି। କିମ୍ବା ଆମେ ୟାକୁ ଲେଖି ମଧ୍ୟ ପାରିବା ଏମିତି ଯେ cos 180 degree minus 53 degree, ଠିକ୍ ଅଛି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି cosec 132 degree, ୟାକୁ ଆମେ ଲେଖିବା cosec 90 degree plus 42 degree କିମ୍ବା cosec 180 degree minus 48 degree, ଏମିତି ୟାକୁ ଲେଖି ହେବ। ନେକ୍ସଟ ହେଉଛି ଲାଷ୍ଟ ଅଛି ସେକେଣ୍ଡ ନମ୍ବର, ଏଟା ଦେଖ cot 131 degree, ୟାକୁ ଆମେ ଲେଖିପାରିବା cot 90 ଡିଗ୍ରୀରେ ଆମେ 41 ଡିଗ୍ରୀ ମିଶାଇଲେ ହେଉଛି 131, ତେଣୁ ଲେଖିବା 90 ଡିଗ୍ରୀ ପ୍ଲସ୍ 41। କିମ୍ବା ଆମେ 180 ଡିଗ୍ରୀରୁ ଯଦି 49 ଡିଗ୍ରୀ ମାଇନସ୍ କରିଦେବା ତେବେ ମଧ୍ୟ ଇଏ ହେଉଛି 131 ଡିଗ୍ରୀ, ତେଣୁ ଆମେ ଯେଉଁଟା ଲେଖିଲେ ବି ଠିକ୍ ହେବ ଏଠି ହେଲା। ତ ଇଏ ଗଲା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ତାପରେ ଯିବା ଆମେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍। କ ବିଭାଗରେ ତ ତୁମର 4ଟି କ୍ୱେଶ୍ଚିନ୍ ଅଛି, ତେଣୁ 2ଟି କ୍ୱେଶ୍ଚିନ୍ ଆନ୍ସର୍ ସରିଲା। ଦେଖ ଏଠି କ୍ୱେଶ୍ଚିନ୍ ନମ୍ବର 3କୁ ଭଲ ଭାବରେ ଏଠି ପଢ଼ିବା, କ୍ୱେଶ୍ଚିନ୍ଟି ବୁଝିବା। ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଓ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତେଣୁ ପ୍ରତ୍ୟେକଟି ପ୍ରଶ୍ନ ଦେଖ ଏଠି 0 ଏବଂ 45 ଡିଗ୍ରୀ ବା 45 ଡିଗ୍ରୀ ଅଧିକ ଅଛି, ଯେମିତି ଏଠି 85 ଡିଗ୍ରୀ ଅଛି, ଏଠି ବି 85 ଡିଗ୍ରୀ ଅଛି, ଏଠି 75 75। ସେମିତି ଥାର୍ଡ଼ ନମ୍ବର ଦେଖ 65 ଡିଗ୍ରୀ ଅଛି, 49 ଡିଗ୍ରୀ। ତ ପ୍ରତ୍ୟେକଟି ଏଠି ଜାଗାରେ ଦେଖିବା ଯଦି ଆମେ ଥିଟାର ମୂଲ୍ୟ 45 ଡିଗ୍ରୀ ଅଧିକା ଅଛି। ତେଣୁ ସେ କ୍ୱେଶ୍ଚିନ୍ କହିଛି ଯେ ଆମେ ପ୍ରତ୍ୟେକଟି ଥିଟାର ମୂଲ୍ୟକୁ ଆମେ 0 ଓ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥରେ ମଝିରେ ଆମେ ରଖିବା ଏଠି। ତ ପ୍ରଥମ ପ୍ରଶ୍ନ ଦେଖିବା କରିବା ଏଠି cos 85 degree plus cot 85 degree। ଦେଖ ଲେଖିପାରିବା ଆମେ ୟାକୁ ଯେ cos 90 degree minus 5 degree, 90ରୁ 5 ଗଲା ମାନେ 85 ହେଉଛି, ଠିକ୍ ଅଛି ଏଇଟା। ସେମିତି ପ୍ଲସ୍ cot 85କୁ ଏଠି ମଧ୍ୟ ଲେଖିବା ସେମିତି 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ତ ଆମେ ଦେଖ ୟାକୁ ଲେଖିପାରିବା ଏଠି ଯେ cos 90 degree minus theta, ଇଏ ହେଉଛି sin theta ବା sin 5 degree। ସେମିତି ଏଠି କ'ଣ ହେବ ଏଠି cot 90 degree minus 5 degree, ତ ଏଠି ହେଇଯିବ tan 5 degree। ତ ଏବେ ଦେଖ 85 ଡିଗ୍ରୀ ଥିଲା ଉଭୟ ଜାଗାରେ, ଆମର ପରିଣତ ହେଇଗଲା 5 ଡିଗ୍ରୀରେ। ତ ଆମର ଦରକାର ଥିଲା କ'ଣ 0 ଡିଗ୍ରୀ ଏବଂ 45 ଡିଗ୍ରୀ କ'ଣ ପରିମାଣ ମଝିରେ ଦରକାର। ତ ଆମର ଏଠି ଆନ୍ସର୍ ହେଇଗଲା ଏଠି। ସେମିତି ସେକେଣ୍ଡ ନମ୍ବର ଦେଖ, ଏଠି ସେକେଣ୍ଡ ନମ୍ବର ସେମିତି କରିବା ଆମେ sin 75 degree। ତ sin 75କୁ ଆମେ ଲେଖିପାରିବା sin 90 degree minus 15 degree। ସେମିତି tan 75କୁ ଆମେ ଲେଖିପାରିବା 90 degree minus 15 degree। ତେବେ ଫର୍ମୁଲା ଆପ୍ଲାଏ କରିବା ଯେ sin 90 degree minus theta, ଇଏ ହେଉଛି cos theta, ତେଣୁ ଆମେ ଲେଖିବା cos 15 degree। ସେମିତି tan 90 degree minus theta, ଇଏ ହେଉଛି ଫର୍ମୁଲା ହେଉଛି cot theta, ତେଣୁ ଲେଖିବା cot 15 degree, theta ଜାଗାରେ ଆମେ ଅଛି 15 ଡିଗ୍ରୀ। ତ ଇଏ ହେଇଗଲା ଏଠି ଆନ୍ସର୍ ହେଲା। ସେମିତି ଯିବା ଥାର୍ଡ଼ ନମ୍ବର ବିଟ୍, ଥାର୍ଡ଼ ନମ୍ବର ବିଟ୍କୁ ଦେଖ ଏଠି cot 65 degree ଅଛି ପ୍ଲସ୍ tan 49 degree ଅଛି। ତ ଏଠି ଲେଖିବା ଆମେ ଏଠି cot 90 degree minus 25 degree, ସେମିତି tan 49କୁ ଲେଖିବାରେ ଆମେ 90 degree minus 31 degree ହେଲା। ତ ଲେଖ ଏଠି ତାହେଲେ cot 90 degree minus theta, ଇଏ ହେଉଛି tan theta, ତେଣୁ tan 25 degree plus tan 90 degree minus theta, ଇଏ ହେଉଛି cot theta, ତେଣୁ ଲେଖିବା ଆମେ cot 31 degree ହେଇଗଲା ଏଠି ଆନ୍ସର୍, ଇଏ ହେଉଛି ଆନ୍ସର୍, ବୁଝିଲା। ତାପରେ ଯିବା ଆମେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍। ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଯେ ମାନ ନିର୍ଣ୍ଣୟ କର। ଦେଖ ପ୍ରଥମ ବିଟ୍ ହେଉଛି sin 18 degree divided by cos 72 degree। ଦେଖ ଏଠି ଆମେ କରିବା ଏମିତି ଯେ sin 18 ଡିଗ୍ରୀକୁ ଲେଖିପାରିବା 90 degree minus 72 degree। କ'ଣ ପାଇଁ ଲେଖିବା?
କାହିଁକି ନା ତଳେ ଅଛି 72 ଡିଗ୍ରୀ। ତେଣୁ ଆମେ ୟାକୁ ମଧ୍ୟ 18କୁ 72ରେ ପରିଣତ କଲେ ଆନ୍ସର୍ କରିବାରେ ସହଜ ହେବ, ହେଲା। ତ ଲେଖିବା ଏଠି ସାଇନ୍ 18କୁ ଲେଖିବା 90 degree minus 72 degree by cos 72 ଡିଗ୍ରୀକୁ ଆଜ୍ it is ରଖିଦେବା। ଏବେ ଦେଖ, sine 90 degree minus theta କ'ଣ ହୁଏ ଫର୍ମୁଲା? କସ୍ ଥିଟା ହେଉଛି। ତେଣୁ ଏଠି କସ୍ ଥିଟା ଜାଗାରେ ଆମେ ଲେଖିବା କସ୍ 72 ଡିଗ୍ରୀ। ତ ଲବରେ ଆମେ ଲେଖିବା କସ୍ 72 ଡିଗ୍ରୀ, ହରରେ ଅଲରେଡ଼ି ଅଛି କସ୍ 72 ଡିଗ୍ରୀ। ଦେଖ, ଏ କ୍ୟାନସେଲ୍ ହେଇକି ଆନ୍ସର୍ ହେଇଯିବ ଏଠି 1। ଇଏ ହେଉଛି ଆନ୍ସର୍, ବୁଝିଲା? ସେକେଣ୍ଡକୁ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, tan 26 degree by cot 64 degree। ତ 26କୁ ଆମେ ଲେଖିପାରିବା 90 degree minus 64 degree ଲେଖି ହେବ। 64 ଆମେ କାହିଁକି ଆଣିବା? କାହିଁକିନା ତଳେ ଦେଖ, ହରରେ ଅଛି ଅଲରେଡ଼ି 64 ଡିଗ୍ରୀ। ତେଣୁ ଆନ୍ସର୍ କରିବା ପାଇଁ ଆମକୁ ସହଜ ହେବ ଏଠି। ତ ଲେଖିବା ଆମେ tan 90 degree minus 64 degree divided by cot 64 degree। ଏବେ ଆମେ ୟୁଜ୍ କରିବା formula, tan 90 degree minus theta ହେଉଛି କଟ୍ ଥିଟା। ତେଣୁ ଆମେ ଲେଖିବା କଟ୍ ଥିଟା ଜାଗାରେ ଲେଖିବା 64 ଡିଗ୍ରୀ ଅଛି, 64 ଏଠି, divided by cos 64 already ଅଛି। ଇଏ କ୍ୟାନସେଲ୍ ହେଇକି କେତେ ହେଉଛି ଆନ୍ସର୍? ଇଏ ହେଉଛି 1, ହେଲା। ତ ତୁମେ ପ୍ୟାଟର୍ନକୁ ବୁଝ, ପ୍ୟାଟର୍ନ ଆମେ କେମିତି କୋଶ୍ଚିନ୍ ଆପ୍ରୋଚ୍ କରୁଛୁ, ସେଇ ଆପ୍ରୋଚ୍ କରିବା ଯେଉଁ ପ୍ୟାଟର୍ନଟାକୁ ତୁମେ ବୁଝ ଏଠି। ସେମିତି ଦେଖ, ଥାର୍ଡ଼ ନମ୍ବର ବିଟ୍ ଦେଖ ଅଛି sine 116 degree by cos 26 degree। ଦେଖ, ଆମେ ଏଠି କ'ଣ କରିବା ନା ଆମେ ଲେଖିପାରିବା 116କୁ 90 plus 26 degree ଲେଖିପାରିବା। ତଳେ ଅଛି 26, ଉପରେ ମଧ୍ୟ ହେଇଯିବ 26। ତ ଲେଖ ଏହାକୁ ଲେଖିବା sine 90 degree plus 26 degree divided by cos 26 degree। ଏବେ ଆସ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲାକୁ। ଇଏ ହେଉଛି କସ୍ ଥିଟା, ତେଣୁ cos 26 degree divided by cos 26 degree ଅଛି, ତେଣୁ ଏ କ୍ୟାନସେଲ୍ ହେଇଗଲା, ଆନ୍ସର୍ ଅଛି 1। ସେମିତି ଫୋର୍ଥ ନମ୍ବର ବିଟ୍କୁ ଦେଖ ଏଠି, fourth number bit cos 74 degree, ଏପଟେ ଅଛି cos, sorry, cosec 74 degree ଅଛି, ତଳେ ଅଛି ମଧ୍ୟ କସେକ୍ 106 ଡିଗ୍ରୀ। ତ 74କୁ ଆମେ ଲେଖିପାରିବା 90 degree minus, 90 degree minus କେତେ ଲେଖିବା ଏଠି? ଇଏ ହେଉଛି 16 ଡିଗ୍ରୀ। ସେମିତି ଏଠି ଦେଖ, ଏଠି ତ 106 ଡିଗ୍ରୀ ଅଛି, ଏଠି ତ 16 ଡିଗ୍ରୀ ଆସୁନି। ତ ଆମେ ଆକୁ ଲେଖିପାରିବା 90 degree plus 16 degree, ଏମିତି ଆକୁ ଲେଖି ହେବ। ତାହେଲେ ଲେଖ ଏଠି, ତାହେଲେ ଦେଖ, ଆମେ ଆକୁ ଲେଖିବା cosec 90 degree minus 16 degree divided by cosec 90 degree plus 16 degree। ତ cosec 90 degree minus theta, ଇଏ ହେଉଛି sec theta। ତ ଲେଖ sec 16 degree divided by cosec 90 degree plus 16 degree, ଇଏ ମଧ୍ୟ ହେଉଛି sec 16 degree। ତ ଆନ୍ସର୍ ହେଉଛି ଏଠି 1, ହେଲା। ଇଏ ହେଉଛି ଆନ୍ସର୍ ଏଠି 1। ଚାଲ ଏବେ ନେକ୍ସଟ ଯିବା ଆମେ ଫିଫ୍ଥ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କ ବିଭାଗର ଆଜି। ଦେଖ, ସାଇନ୍ 28 ଡିଗ୍ରୀ ଅଛି, ତଳେ ଅଛି କସ୍ 118 ଡିଗ୍ରୀ। ଦେଖ, ଏଠି ଆମେ କରିବା ଏଠି ଦେଖ, ଆମେ 118 ଡିଗ୍ରୀକୁ ଲେଖିପାରିବା କ'ଣ ଯେ 90 degree plus 28 degree ଲେଖିହେବ। ଏଠି ଉପରେ ଅଛି 28 ଡିଗ୍ରୀ, ତଳେ ମଧ୍ୟ 20 ଡିଗ୍ରୀ ପଳେଇ ଆସିବ ଏଠି। ତ ଲେଖ ତାହେଲେ sine 28 degree divided by cos 90 degree plus 28 degree ହେଲା, is equals to sin 28 degree divided by cos 90 degree plus theta ର ଫର୍ମୁଲା ହେଉଛି କ'ଣ? ମାଇନସ୍ sin theta। ତେଣୁ ଆମେ ଲେଖିବା ଏଠି ମାଇନସ୍ sin theta ହେଉଛି 28 ଡିଗ୍ରୀ, ତ ଲେଖିବା ମାଇନସ୍ sin 28 degree। ଇଏ କ୍ୟାନସେଲ୍ ହେଇଗଲା ଏବଂ ଏଠି ମାଇନସ୍ଟା ରହିଯାଇଛି, ତା ମାନେ ଏଠି ଆନ୍ସର୍ ଅଛି -1। ଇଏ ହେଉଛି ଆନ୍ସର୍। ତ ଆଜିର ଆମର ଏ ଭିଡ଼ିଓରେ ଆମେ ଦେଖିଲେ ଯେ ତ୍ରିକୋଣମିତି 4Aର କ ବିଭାଗର ପ୍ରଶ୍ନୋତ୍ତର ଏବଂ ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଦେଖିବା ଖ ବିଭାଗ, ହେଲା। ତେଣୁ କ ବିଭାଗ ତୁମକୁ ଯଦି ଭଲ ଲାଗିଛି, ତେବେ ତୁମେ ଏ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି, ତ।
ପାର୍ଟ 2ରେ ଆମେ ଦେଖା ପୁଣି। Thank you for watching.